ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତಂ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଏବଂ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ମତାମତକୁ ପାଥେୟ କରି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ପ୍ରାପ୍ତ ହୋଇଯାଇଛି। ଯେଉଁ ଜନ୍ମ ତାରିଖ, ମାସ, ମସିହା, ସମୟଟି ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ ଆପଣଙ୍କର ମତ ରଖିଛନ୍ତି। ଏ ସମ୍ପର୍କରେ କିଛି ଆଲୋଚନା କରିବା। ଏକ କନ୍ୟା ଲଗ୍ନ କୁଣ୍ଡଳୀ। ଆପଣ ଜନ୍ମ ତାରିଖ ସମୟ ଦିନ 28 ତାରିଖ ଡିସେମ୍ବର ମାସ 1995 ମସିହା, 4 ଘଣ୍ଟା 45 ମିନିଟ୍ ଅପରାହ୍ନ। ତାହା ଥିଲା ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଗୁରୁବାର। କୁଣ୍ଡଳୀଟିକୁ ପ୍ରଥମେ ବିଚାର ବିମର୍ଶ କରାଯାଏ। 26/12, ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନ ରାଶି। ଆଜି ପାଇଁ ବୟସ ସୀମା ରହୁଛି କ'ଣ ନା 25 ବର୍ଷ 3 ମାସ 6 ଦିନ। ରାଶି ହେଲା ମୀନ, ଅଧିପତି ହେଲେ ବୃହସ୍ପତି। ମୁଁ ଏ ଜାତକ କୁଣ୍ଡଳୀଟାକୁ ଖାତାରେ କଷିଅଛି, ତେଣୁ ଆପଣ ଭାବିବେ ସୁବିଧାଗମ୍ୟ ପାଇଁ ସୀମିତ ସମୟ ମଧ୍ୟରେ ଆପଣଙ୍କୁ କହିବା ପାଇଁ ସହଜଗମ୍ୟ ହେବ ବୋଲି। ନକ୍ଷତ୍ର ହେଲା ଉତ୍ତର ଭାଦ୍ରବ, ନରଗଣ ଶନି, ଯୋନି ହେଲା ଗାଈ। ଲଗ୍ନ ରହୁଛି ମିଥୁନ ଲଗ୍ନ, ଅଧିପତି ହେଲେ ବୁଧ। ଶନି ମହାଦଶା ଜନ୍ମବେଳୁ ବାକି ଯାଇ 11 ବର୍ଷ 7 ମାସ 28 ଦିନ ବାକି ରହିଥିଲା। ବର୍ତ୍ତମାନ ବୁଧ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା 10/9/2019 ଠାରୁ 16/12/2021 ପର୍ଯ୍ୟନ୍ତ ଚାଲିବେ। ଏହାପରେ ବୁଧ ମହାଦଶାରେ ଶନି ଅନ୍ତର୍ଦଶା ଚାଲିବେ। ଆପଣମାନଙ୍କର ପ୍ରଶ୍ନ ଶୁଭ ବିବାହ ପାଇଁ ସତ୍ୟ। ନାରାୟଣୀ 5 ବର୍ଷ, ତାରାଣୀ 10 ବର୍ଷ, 15 ବର୍ଷ ପୁତ୍ର ମିତ୍ର। ତେଣୁ 25 ବର୍ଷ 3 ମାସ 6 ଦିନ ଯେତେବେଳେ କନ୍ୟା ହେଲେ, କନ୍ୟା ଲଗ୍ନ କୁଣ୍ଡଳୀ, ତେଣୁ ବିବାହ ପାଇଁ ତ ମନ ଅସ୍ଥିର ରହିବ ପିତାମାତାଙ୍କର। ବିଶେଷ କରି ଜନ୍ମଜାତକ କୁଣ୍ଡଳୀ ଚକ୍ରରେ ସପ୍ତମ ଭାଗ, ପଞ୍ଚମ, ସପ୍ତମ, ନବମ, ଦ୍ୱାଦଶ ଭାଗ ବିଚାର ବିମର୍ଶ କରାଯାଇଥାଏ। ବୁଧ ଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲୁଅଛି, ଅର୍ଥ ଲଗ୍ନାଧିପତି ଦଶା ଏବଂ ଚତୁର୍ଥାଧିପତି ଦଶା, ଏ ଦୁଇଟି ବୁଧ ରହିଛନ୍ତି କେଉଁ ସ୍ଥାନରେ ନା ଅଷ୍ଟମ ସ୍ଥାନରେ, ଅଷ୍ଟମ ଅଧିପତି ନବମ ସ୍ଥାନରେ। ତାହା ଅର୍ଥ ବୁଧ କନ୍ୟାରେ ଉଚ୍ଚସ୍ଥ, ମୀନରେ ନିଚସ୍ଥ, ମକରରେ ନୃପତି ତୁଲ୍ୟ କରାଏ। ତା ତ ରାଜା ଭଳି ଉଚ୍ଚସ୍ଥ ଫଳଟି ମିଳିଥାଏ। କିନ୍ତୁ 6, 8, 12 ହୋଇଥିବା ହେତୁ ସେ ଫଳଟି ସୀମିତ ବା ସଂକୁଚିତ ହେଇଯିବ। ଯେହେତୁ ଅଷ୍ଟମ ଅଧିପତି ନବମ ସ୍ଥାନରେ ସ୍ୱଗୃହ ହେଇକି କୋଣସ୍ଥ ହେଇକି ଶନିକୁମ୍ଭା ଯୋଗ ରହୁଛି, ତା ତ ନିଚଭଙ୍ଗ ରାଜଯୋଗ ହେବ। ଏବେ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ସେଇ ବୁଧ ଦଶାରେ ହିଁ ବିଭାଗରଟି ହେବ। ବୃହସ୍ପତି ଅନ୍ତର୍ଦଶା ଚାଲୁଅଛି, ତେଣୁକରି ବିଶେଷ ସୂତ୍ର ଦେଖାଯାଏ କନ୍ୟା ଲଗ୍ନ ମିଥୁନ ଏବଂ କନ୍ୟା ଲଗ୍ନ ବୃହସ୍ପତି କେନ୍ଦ୍ରାଧିପତି ଦୋଷ ଏଇ କେନ୍ଦ୍ର ସ୍ଥାନରେ ପ୍ରବଳ ମାଳ ମାନେ ମାରକ ହୁଅନ୍ତି, ପ୍ରତିବନ୍ଧକ ବାଧକ କରିଥାନ୍ତି। କିନ୍ତୁ ସେଠି ରବି, ମଙ୍ଗଳ, ବୃହସ୍ପତି ସଙ୍ଗତ ଅଛନ୍ତି। ଆଉ ବର୍ତ୍ତମାନ ଜନ୍ମଜାତକ କୁଣ୍ଡଳୀ ଯଦି ବିଚାର ବିମର୍ଶ କରାଯାଏ ବିଭାଗର ପାଇଁ, ଅପ୍ରେଲ ମାସ 5 ତାରିଖ ପରେ ତ ମୀନ ରାଶି ପାଇଁ ଦ୍ୱାଦଶ ବୃହସ୍ପତି ହେବ। ମୁଁ ତାକୁ ଟିକି ନିକି ଦେଖୁଥିଲି। କିନ୍ତୁ ସପ୍ତମାଧିପତି ଦଶା ବା ଅନ୍ତର୍ଦଶା ଚାଲିଲେ ବିଭାଗର ହୁଏ। ତେଣୁ ବୃହସ୍ପତି ଦଶାଟି 16 ବର୍ଷରୁ 8 ବର୍ଷ ଫଳ ଦେବ ସପ୍ତମ ଭାଗର, 8 ବର୍ଷ ଫଳ ଦେବ ଦଶମ ଭାଗର। ତେବେ କିନ୍ତୁ ବୃହସ୍ପତି ସପ୍ତମ ଭାଗରେ, ତାର ତ ମିଥୁନ ଲଗ୍ନ ପାଇଁ ବା କନ୍ୟା ଲଗ୍ନ ପାଇଁ ବୃହସ୍ପତି ଶୁଭଗ୍ରହ ଯୋଉ ବୁଧ, ବୃହସ୍ପତି, ଶୁକ୍ର ଏ କେନ୍ଦ୍ରାଧିପତି ଦୋଷରେ ମାରକ ହୁଅନ୍ତି ଆଉ ସେଇ କେନ୍ଦ୍ର ଘରେ ରହିଲେ ଏହା ଠିକ। କିନ୍ତୁ ଏ ସ୍ଥାନରେ କ'ଣ ହଉଛି? ରବି ମଙ୍ଗଳ ସହିତ ସଂଯୁକ୍ତ ଅଛନ୍ତି। ରବି ହେଲେ ଏଠି ତୃତୀୟାଧିପତି, ମଙ୍ଗଳ ହେଲେ ଷଷ୍ଠାଧିପତି, ଏକାଦଶାଧିପତି। ତେଣୁକରି ଧଳା ଏବଂ ଲାଲ ବର୍ଣ୍ଣର ମିଶ୍ରଣ ଯେମିତି ଗୋଲାପୀ ବର୍ଣ୍ଣ ଆସିଥାଏ, ମଙ୍ଗଳର ସମ୍ବନ୍ଧାବଦ୍ଧ ହେଇଥିବା ହେତୁ ପ୍ରତ୍ୟେକ ଲଗ୍ନ ପାଇଁ ମାଙ୍ଗଳିକ ଦୋଷର ଅଛି। ଆମେ ପଢ଼ିଛେ 1, 4, 7, 10 ବା 6, 8, 12 ମଙ୍ଗଳ ଦୋଷ ହୁଏ। କିନ୍ତୁ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ମିଥୁନ ଲଗ୍ନ ପାଇଁ ଯାହା ଲେଖା ହେଇଛି, ଏକାଦଶ ଭାଗଟି ସର୍ବଶୁଭ, ଅଶୁଭ ଭାଗ ରହୁଛି 2, 4, 5, 7। ତାହା ତ 7 ଭାଗରେ ମଙ୍ଗଳ ଅଶୁଭ, ଯଦି ମଙ୍ଗଳ ଏକତ୍ର ଏକ ଥାଆନ୍ତି, ତାହେଲେ ଅଶୁଭ ହୋଇଥାନ୍ତି। ମଙ୍ଗଳ ବୃହସ୍ପତି ସଙ୍ଗତ ଥିବା ହେତୁ ତେଣୁ ତାଙ୍କର ଅଶୁଭତ୍ୱ ପରିମାଣ କିଛି ହ୍ରାସ ରହିବ। ବୃହସ୍ପତି କେନ୍ଦ୍ର ରହିଲେ ମଧ୍ୟ ରବିଙ୍କ ସହିତ ସଙ୍ଗବଦ୍ଧ ଥିବା ହେତୁ ବୃହସ୍ପତିଙ୍କର ମଧ୍ୟ ଯେଉଁ ମାରକତ୍ୱ ବା କାରକତ୍ୱ ରହିଛି, ତାର ମଧ୍ୟ କିଛି ହ୍ରାସ ରହିବ। ବୃହସ୍ପତି ଦ୍ୱାଦଶ ହେଇଯିବେ ମିଥୁନ ମାନେ ମୀନ ରାଶି ପାଇଁ ଏବଂ ଦ୍ୱାଦଶ ପରେ 21/6/2021 ଠାରୁ ବକ୍ର ରହିବେ। ତେଣୁକରି ମୋ ନିଜ ମତାମତ, ଗୁରୁଙ୍କର ଅପାର ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ହୋଇଛି ବା ସହସ୍ର କୁଣ୍ଡଳୀ ଦେଖିଅଛି, ଅକାଳେ ନିୟମ ନାସ୍ତି ଭଳି କ'ଣ ନା ଆମେ ଗୁରୁ ଶୁଦ୍ଧିରେ କାର୍ଯ୍ୟ କରିଥାଉ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ, କିନ୍ତୁ ବୟସ ଅଧିକା ହେଇଯିବ, ସେଠି ଗୁରୁ ଶୁଦ୍ଧି ବହୁତ ସାରା ଦେଖାଯାଉ ନାହିଁ। ଯେଉଁ ସମୟରେ ଗୁରୁ ବକ୍ରି ହେଉଛନ୍ତି, ସେ ସମୟରେ ଫଳ ହେଇଯାଉଛି। ବହୁତ ଜାତକ ମଧ୍ୟ ସମୟ ବହିର୍ଭୂତରେ ଫଳ ମଧ୍ୟ ଦେଇଅଛି। ଏଠି ଏହି ସିଦ୍ଧାନ୍ତରେ ମୁଁ ଉପନୀତ ହେଉଛି ଯେ 21/6 ଯେଉଁ 2021 ପରେ ବୃହସ୍ପତି ଦ୍ୱାଦଶ ବୃହସ୍ପତି ଗୋଚରରେ ବକ୍ରି ରହିବେ, ତାହାର ପ୍ରଭାବ ଟିକେ ଶୁଭ ରହିବ ଏବଂ ଏଠି କେନ୍ଦ୍ରରେ ବୃହସ୍ପତି ଥିବା ତ ସେଇ ଗ୍ରହଟି ତାର ପ୍ରଭାବଟି ମଧ୍ୟ ଶୁଭତ୍ୱ ଆସିବ। ଯେହେତୁ ଦ୍ୱାଦଶ ବୃହସ୍ପତି ଗୋଚରରେ, ଏଠି କେନ୍ଦ୍ରରେ ଅଶୁଭ, ଯେଉଁଠି ଅଶୁଭ ବୃହସ୍ପତି ବକ୍ରି ହେଇଯିବେ, ତେଣୁ ଏକାଦଶ ବୃହସ୍ପତିର ଫଳଟି ଲାଗିବ। ଯେତେବେଳେ ଲାଗିବ, ଏ ମଙ୍ଗଳର ଯେଉଁ ରହିବ ପ୍ରଭାବ ରହୁଛି, ତା ସେତେ ଦୂର ନୁହଁ, ସୀମିତ ରହିବ। ତାର ତ ପ୍ରତିକାର ସ୍ୱରୂପ ମଙ୍ଗଳବାର ନିରାମିଷ ଭୋଜନ, ରାତ୍ରିରେ ଉପବାସ ଶୟନ କରନ୍ତୁ। 7ଟି ମନ୍ଦାର ଫୁଲ ମଙ୍ଗଳବାର ଦିନ ଗ୍ରାମ ଦେବତା ଲାଗି କରନ୍ତୁ। ଇଏ ହେଉଛି ସବୁଠୁ ସୂକ୍ଷ୍ମ। ଆଉ ତ ବିଭିନ୍ନ ପ୍ରକାର ପ୍ରତିକାର, ମଧ୍ୟମ ପ୍ରତିକାର ରେଡ୍ କଲର ଆପଣ ଧାରଣ କରିପାରିବେ କିମ୍ବା ମଙ୍ଗଳଙ୍କର ବଗଳାମୁଖୀ ପୂଜା ମଧ୍ୟ କରିପାରିବେ। ବିଭିନ୍ନ ପ୍ରତିକାର ରହିଅଛି। ବିଭାଗଟି ଦେଖାଦେଉଛି 21/6/2021 ଠାରୁ ଯଦି ଆମେ ତାକୁ ବିଚାର ବିମର୍ଶ କରିବା, ତେବେ ବୃହସ୍ପତି ବୁଧର ଶେଷ ପର୍ଯ୍ୟାୟ କହିଲେ ଯେଉଁ ବୃହସ୍ପତି ମାନେ ବୁଧ ବିଦାୟ ନେବେ 24 ଆଡ଼ିକି, ବୁଧର ଶନି ସମୟ ରହିବ। କିନ୍ତୁ ବିଶେଷ କରି 21/6/2021 ଠାରୁ 16/12/2021 ମଧ୍ୟରେ ତାରିଖ ସଂଯୋଗ ହେଇଥିବ 1/10/1928 ତାରିଖ କିମ୍ବା ସହଯୋଗ ତାରିଖ କହିଲେ 4/13/22 31 ତାରିଖ ବାର, ବିଶେଷ କରି ସୋମବାର, ମଙ୍ଗଳବାର ବା ଗୁରୁବାର ସଂଯୋଗରେ ଗୃହ ଠାରୁ ପୂର୍ବ ଉତ୍ତର କୋଣ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ବ୍ୟକ୍ତିଙ୍କ ସହିତ ଗୁରୁମାନ୍ୟ ମାନେ କାହିଁକି କହିଲା ରବି, ମଙ୍ଗଳ, ବୃହସ୍ପତି ତିନୋଟି ପୁରୁଷ କାରକ ଗ୍ରହ ହୋଇଥିବା ହେତୁ, ବୃହସ୍ପତି ଘରେ ବୃହସ୍ପତି ଥିବା ହେତୁ ଚର ସ୍ଥିର ଦ୍ୱାତିବି, ତେଣୁ ଦ୍ୱାତ୍ମୀ ତା ତ ଘର ନିକଟରେ, ବେଶୀ ଦୂରତା ନୁହଁ। ରବିଙ୍କର 6, ମଙ୍ଗଳଙ୍କର 7, ବୃହସ୍ପତି କେତେ? 16, 16 7 23, 6 29, ସେଇ 30 କିଲୋମିଟର ବ୍ୟବଧାନ ମଧ୍ୟରେ ଯେଉଁଠି ବିଭାଗର ହେବ, ସେ ବର ନିକଟରେ ଦେବାଳୟ ବା ବିଦ୍ୟାଳୟ ବା ଗୋଚରତା କିଛି ଥିବ। କାରଣ ରବି ହେଲେ ବୃହସ୍ପତି ମଙ୍ଗଳଙ୍କର ସୂକ୍ଷ୍ମ ସୂଚନା ଦେଖାଦେଉଅଛି। ବୃହସ୍ପତି ସେ ଗୃହାଧିପତି ଗୃହରେ ଥିବା ତ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗୁରୁବର୍ଣ୍ଣ, ଗୌରବର୍ଣ୍ଣ ଏବଂ କମ ଉଚ୍ଚତା ସମ୍ପନ୍ନ ବରଟିଏ ପ୍ରାପ୍ତ ହେବ। ମୁଁ ଯେଉଁ ବାରଟି କହିଲି ଏବଂ ତାରିଖ କହିଲି, ୟାରି ମଧ୍ୟରେ ପ୍ରାପ୍ତ ହେବାର ଗୁରୁଙ୍କର ଅପାର ଗୁଣ ଆଶୀର୍ବାଦ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ଆଭାସମାନ ମୁଁ ଆପଣଙ୍କ ପାଖରେ ପରିଲିଖିତ କରୁଅଛି। ଆଉ ମାଙ୍ଗଳିକ ଦୋଷ ଖଣ୍ଡନ କରିବା ପାଇଁ ଗୀତା ପ୍ରେସ ଗୋରଖପୁର ବିଶ୍ୱ ହିନ୍ଦୁ ପରିଷଦ ସପ୍ତଶତୀ ଚଣ୍ଡୀ ପୁସ୍ତକ ରହିଅଛି। ଜଗଦିନୀ ଜଗଦମ୍ବା ଯୋଗମାୟାଙ୍କର ଯଦି ଅର୍ଗଳି ବା କିଳକ ବା ପଞ୍ଜରୀ ବା ସିଦ୍ଧକୁଞ୍ଜିକା ପଠନ କରିପାରନ୍ତି କିମ୍ବା ଭୃଗୁ ସଂହିତାର ସର୍ବାରିଷ୍ଟ ନିବାରଣ ଖଣ୍ଡ ପଠନ କରିପାରନ୍ତି, ଆପଣଙ୍କ ପାଖରେ ଯେତେ ଗ୍ରହରିଷ୍ଟ ଥିଲେ ମଧ୍ୟ ସେ ଖଣ୍ଡନ ହୁଏ ବୋଲି ଭୃଗୁ ସଂହିତାରେ ପ୍ରତ୍ୟେକ ଗ୍ରହମାନଙ୍କ ରିଷ୍ଟ ଖଣ୍ଡନ ହୁଏ ବୋଲି ଲେଖାଯାଇଅଛି। ନଚେତ ଯୋଉ 14 ନମ୍ବର ଶ୍ଲୋକ ଅଛି, ଯେମିତି ପତ୍ନୀ ମନୋରମା ଦେହି ମନବୃତ୍ତାନୁସାରିଣୀ ତାରିଣୀ ଦୁର୍ଗା ସଂସାର ସାଗର କୂଳ ବାମ। ଯଦି ଭଲ ପତିଟି ପାଇବାର ଅଛି, ପ୍ରଭୁ ତ ପରମ ବ୍ରହ୍ମ, ତାଙ୍କୁ ତ ସେଇ ତୁମେବ ମାତାଶ୍ଚ ପିତା ତୁମେବ। ତେଣୁ ସେଇ ମନ୍ତ୍ରଟାକୁ ଯଦି ଆପଣ ପତି ମନୋରମା ଦେହି ମନୋବୃତ୍ତ ଅନୁସାରିଣୀ ମାଙ୍କୁ ଡାକିବେ, ତାହେଲେ ସେ ଜଗତଜନୀ ଜଗଦମ୍ବା ଯୋଗମାୟାଙ୍କର ଅପାର କରୁଣା କୃପା ବଳରେ ସୁଚାରୁ ରୂପେ ସୁରୁଖୁରୁରେ କାର୍ଯ୍ୟମାନ ସମାପନ ହେବ। କିନ୍ତୁ ଏଥିରୁ ଏହା ସିଦ୍ଧାନ୍ତ ହେଉଛି ଯେ ମାଙ୍ଗଳ ଥିବା ହେତୁ, ବୃହସ୍ପତି ଥିବା ହେତୁ ପୂର୍ବ ସୂତ୍ରରୁ ଯେଉଁ ପ୍ରସ୍ତାବଟି ଲାଗିଥିବ, ହଁ ନା ମଧ୍ୟରେ ଦ୍ୱନ୍ଦ୍ୱାତ୍ମକ ଭିତରେ ଯେଉଁ ପ୍ରସ୍ତାବଟି ରହିଥିବ, ତା କ୍ରମଶଃ 2 ବର୍ଷ ବା 3 ବର୍ଷ ବ୍ୟବଧାନ ମଧ୍ୟରେ ପୁନର୍ବାର ସେଇଠି ପ୍ରସ୍ତାବଟି ହୋଇଥାଏ। ଦର୍ଶକ ବନ୍ଧୁ, ଯଥା ସମ୍ଭବ ହୋଇପାରୁଅଛି ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ଆପଣମାନଙ୍କର ସୁମତାମତ ଅନୁସାରେ ଯତ୍କିଞ୍ଚିତ ଆପଣଙ୍କ ପାଖରେ ପ୍ରଦାନ କରୁଅଛି। କହିବା ସମୟରେ ତ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଯଦି ଏ କୁଣ୍ଡଳୀ ସତ୍ୟ ହୋଇଗଲା, ଆପଣମାନେ ମତ ଦେଇଛନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବେ ରହୁଛି, ସେଇ ଗୁରୁଙ୍କ ପାଦ ପଦ୍ମ ଶରଣାପନ୍ନ ହେଉଛି। ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳଂ ଗୁରୁପାଦ, ମନ୍ତ୍ରମୂଳଂ ଗୁରୁବାକ୍ୟ, ମୋକ୍ଷମୂଳଂ ଗୁରୁ କୃପା। ତ୍ରାହି ମାମ ତ୍ରାହି ମାମ ଗୁରୁପାଦ ପଦ୍ମତଳେ ଶରଣಂ ସାର।